ପିଲାମାନେ, ଆଜି ଆମେ ଆଲୋଚନା କରିବା ଟର୍ମିନାଲ ମେଥଡ୍ସ ଆଉ ସ୍ପେସିଂ ମେଥଡ୍ସ ବିଷୟରେ। Terminal methods is a permanent method. ଏଇଟା ପରମାନେଣ୍ଟ ମାନେ ଏଇଟା ହେଉଛି ଆମର ଚିରସ୍ଥାୟୀ। ଥରେ ଏଇ ମେଥଡ଼କୁ ଆପ୍ଲାଏ କଲା ପରେ ଆଉ ଆମେ ତାକୁ ରିଭର୍ସ କରିପାରିବାନି ବା ପରେ ଆମେ ଯଦି ଚାହିଁବା ନାହିଁ ଆମେ ଆଉଥରେ ପିଲା ଜନ୍ମ କରିବାକୁ ଚାହୁଁଛୁ, ତାହେଲେ ହେଇପାରିବନି। It is a permanent method. ଯାହା କରାଯିବ ଥରେ କରାଯିବ। ଇଣ୍ଡିକେସନ୍ ହେଉଛି କ'ଣ ନା when family is complete. ଆମେ ଯେତେବେଳେ ଅନୁଭବ କରୁଛେ ଯେ ଆମ ପରିବାରଟି ସମ୍ପୂର୍ଣ୍ଣ ହେଇଗଲା। ଆଗରୁ ଥିଲା ଆମେ ଦୁଇ ଆମର ଦୁଇ, ତାପରେ ଆସିଲା ଆମେ ଦୁଇ ଆମର ଏକ। ତ ଯେତେବେଳେ ବର୍ତ୍ତମାନ ସରକାରଙ୍କ ଆମର ନିୟମ ଅନୁସାରେ ଆମେ ଦୁଇ ଆମର ଏକ ଚାଲିଛି। ତ ସେଇ ଅନୁସାରେ ଯେତେବେଳେ ଆମେ ଫିଲ୍ କରୁଛେ ଯେ when family is complete, ସେତେବେଳେ ଆମେ କ'ଣ କରିବା ନା ଆମେ ଚାହୁଁନେ ଆଉ ଆମର ପିଲା ଜନ୍ମ ହେଉ, ସେଇ ସମୟରେ ଆମେ ଟର୍ମିନାଲ ମେଥଡ଼ ବ୍ୟବହାର କରିପାରିବା। ଏବଂ ମେଡ଼ିକାଲ ଗ୍ରାଉଣ୍ଡରେ ମଧ୍ୟ ଆମେ ଯଦି ଦେଖୁଛେ ନାହିଁ ଆମର ମନେକର ଜଣଙ୍କର ଆକ୍ସିଡେଣ୍ଟ ହେଇଗଲା ଏବଂ ଆକ୍ସିଡେଣ୍ଟରେ ଡକ୍ଟର କହିଲେ ନାଇଁ ଆପଣଙ୍କର ଏଇଟା ଓଭାରିଟା ଇଞ୍ଜୁର୍ଡ଼ ହେଇଛି ଜୋରେ, ଆପଣଙ୍କୁ ରିମୁଭ୍ କରିବାକୁ ପଡ଼ିବ, ସେଇ ସମୟରେ ଆପଣଙ୍କୁ ଟର୍ମିନାଲ ମେଥଡ଼ ୟୁଜ୍ କରିବାକୁ ପଡ଼ିବ। ତ ତାପରେ ଆମେ ଦେଖିବା କ'ଣ ସବୁ ରହିଛି terminal methods. First, it is surgical method. Surgical methods ଭିତରେ ଆମର ଆସୁଛି କ'ଣ ନା ଟ୍ୟୁବେକ୍ଟୋମି ଆଉ ଭାସେକ୍ଟୋମି ଆସୁଛି। ଟ୍ୟୁବେକ୍ଟୋମି, ଏକ୍ଟୋମିର ଅର୍ଥ ହେଉଛି କଟିଂ। ତେଣୁ ଟ୍ୟୁବେକ୍ଟୋମିରେ କ'ଣ କଟିଂ କରାଯାଏ ନା ଫାଲୋପିଆନ୍ ଟ୍ୟୁବ୍କୁ କଟ୍ କରାଯାଏ। ଫାଲୋପିଆନ୍ ଟ୍ୟୁବ୍ସ ଆଇଡେଣ୍ଟିଫାଏଡ୍, ପ୍ରଥମେ ଫାଲୋପିଆନ୍ ଟ୍ୟୁବ୍କୁ ଆଇଡେଣ୍ଟିଫାଏ କରାଯାଏ କେଉଁ ଜାଗାରେ ଅଛି ବଡି ଭିତରେ। ଫାଲୋପିଆନ୍ ଟ୍ୟୁବ୍କୁ ଆଇଡେଣ୍ଟିଫାଏ କରିସାରିଲା ପରେ ତାକୁ କଟ୍ କରାଯାଏ, କାଟି ଦିଆହେବ। Cut ends ligated and buried. Cut ଏଣ୍ଡକୁ ଲାଇଗେଟେଡ୍ କରିଦିଆହେବ ବା ତାକୁ ଯୋଡ଼ି ଦିଆଯିବ ଆଣ୍ଡ ବରିଡ୍, ତାକୁ ତା ଭିତରେ ଚାପି ଦିଆଯିବ। ଲାପ୍ରୋସ୍କୋପିକ୍ ଅକ୍ଲୁଜନ୍, ତା ଅର୍ଥ କ'ଣ ନା tubes occluded using silicone rubber bands. Silicone rubber bands, rings or clips, ତିନିଟା ଜିନିଷ। ତେଣୁ ସିଲିକନ୍ ରବର ବ୍ୟାଣ୍ଡ, ରିଙ୍ଗସ୍ କିମ୍ବା କ୍ଲିପ୍କୁ ବ୍ୟବହାର କରି ଟ୍ୟୁବ୍ ଗୁଡ଼ିକୁ ବାନ୍ଧି ଦିଆଯିବ। ମେଥଡ଼ ହେଉଛି, ଏଇ ମେଥଡ଼ଟା ହେଉଛି ଗୋଟେ କ୍ୱିକର ମେଥଡ଼, ସିମ୍ପଲ୍ ମେଥଡ଼ ଏବଂ ନୋ ହସ୍ପିଟାଲାଇଜେସନ୍। ଏଥିପାଇଁ କୌଣସି ହସ୍ପିଟାଲାଇଜେସନ୍ ହେବାର ଆବଶ୍ୟକତା ନାହିଁ। ତାପରେ ଟର୍ମିନାଲ ମେଥଡ଼୍ସ ଭିତରେ ଆସୁଛି ଭାସେକ୍ଟୋମି। ଫାଷ୍ଟ ଗଲା ଟ୍ୟୁବେକ୍ଟୋମି। ଟ୍ୟୁବେକ୍ଟୋମିରେ କ'ଣ କରାଯାଏ ନା ଫାଲୋପିଆନ୍ ଟ୍ୟୁବକୁ କଟ୍ କରାଯାଏ, କଟ୍ କରିକି ଟାଏଡ୍ କରିଦିଆଯାଏ ଓ ଲାଇଗେଟେଡ୍ କରିଦିଆଯାଏ। ସେକେଣ୍ଡ ଷ୍ଟେପ୍ରେ ଆମେ ଦେଖିଲେ କ'ଣ ନା ଆଉ ଗୋଟେ ଅଛି ଯେ ଲାପ୍ରୋସ୍କୋପିକ୍ ଅକ୍ଲୁଜନ୍। ଲାପ୍ରୋସ୍କୋପିକ୍ ଛୋଟ ଛୋଟ କଣା କରିଦିଆହେବ, କରିକି ସେଇଥିରେ ତା ଭିତରେ କ'ଣ ହେବ ନା ସିଲିକନ୍ ରବର ବ୍ୟାଣ୍ଡ ହେଉ କିମ୍ବା ରିଙ୍ଗସ୍ ଓର୍ କ୍ଲିପ୍ସ ବ୍ୟବହାର କରିକି ତାକୁ ପୁରା ଭଲ ଭାବରେ ଟାଇଟଲି ବାନ୍ଧି ଦିଆଯିବ। ଏଇଟା ଗୋଟେ କ୍ୱିକର ମେଥଡ଼, ସିମ୍ପଲ୍ ମେଥଡ଼। ଏଥିପାଇଁ କୌଣସି ହସ୍ପିଟାଲାଇଜେସନ୍ ହେବା ଦରକାର ନାହିଁ, ହସ୍ପିଟାଲରେ ପଡ଼ିବା ଦରକାର ନାହିଁ। ତ ତାପରେ ଆସିଲା ଟର୍ମିନାଲ ମେଥଡ଼ରେ ଭାସେକ୍ଟୋମି। ଭାସେକ୍ଟୋମିରେ କ'ଣ କରାଯିବ? ମୁଁ କହିଛି ଭାସ୍ ଡିଫରେନ୍ସ, ତେଣୁ ଭାସ୍ ଅକ୍ଲୁଜନ୍ କରାଯିବ with no scalpel technique. Scalpel ବ୍ୟବହାର କରାଯିବ ନାହିଁ, କାଟିବା ଦରକାର ନାହିଁ। ଅକ୍ଲୁଜନ୍ ଏବେ କରାହେଉଛି କେମିତି ନା ଇଲାଷ୍ଟୋମେରିକ୍ ପ୍ଲଗ୍ସ ବା SHUG ବା RISHUG ମେଥଡ଼ରେ କରାଯାଉଛି। ଦେଖିବା କେମିତି ହେଉଛି। ତାପରେ ଆମର ଆସିଲା ସ୍ପେସିଂ ମେଥଡ଼୍ସ। ସ୍ପେସିଂ ମେଥଡ଼ରେ କ'ଣ କରାଯାଏ? It is a natural method, ଯେଉଁଟାକି ହେଉଛି କୋଏଟସ୍ ଇଣ୍ଟରପ୍ଟସ୍। କୋଏଟସ୍ ଇଣ୍ଟରପ୍ଟସ୍ରେ କ'ଣ ହେଉଛି ନା it is the oldest method of voluntary fertility. Voluntary ଫର୍ଟିଲିଟିର ଏଇଟା ଗୋଟେ oldest method. Male withdraws penis before ejaculation into vagina. ଭ୍ୟାଜିନାରେ semen ଇଜାକୁଲେଟ୍ ହେବା ପୂର୍ବରୁ ମେଲ୍ କ'ଣ କରେ ନା ପେନିସ୍କୁ ୱିଥଡ୍ର କରିଦିଏ। ଏଥିରେ ଫେଲୁଅର୍ ରେଟ୍ ବହୁତ ଅଧିକ ରହୁଛି। ଫେଲୁଅର୍ ରେଟ୍ is ବହୁତ, ମାନେ ବହୁତ ଅଧିକ। କାହିଁକି ନା ଯେହେତୁ ଏଇଟା ମଣିଷ ଦ୍ୱାରା ହେଉଛି, ତେଣୁ କହିହେବନି ଯେ ସେ ଭାବୁଥିବ ତାର ଇଜାକୁଲେସନ୍ ହେବା ପୂର୍ବରୁ ସେ କାଟିଛି, କିନ୍ତୁ ଦେଖିଲା ବେଳକୁ ଇଜାକୁଲେସନ୍ ହେଇଯାଇଥିବ। ତେଣୁ ସେଇ କଥାଟା ମନରେ ରଖିବାକୁ ପଡ଼ିବ। ଆଜ୍ ପ୍ରି କୋଏଟାଲ ସିକ୍ରେସନ୍ସ, ଏଇ କଥାଟା କହୁଛି ଫେଲୁଅର୍ ରେଟ୍ ହାଏ। କାରଣ କ'ଣ ନା as pre coital secretion, coitus ପୂର୍ବରୁ ଯେଉଁ ସିକ୍ରେସନ୍ ହେଉଛି, ମେ କଣ୍ଟେନ୍ ସ୍ପର୍ମ। କୋଏଟସ୍ ପୂର୍ବରୁ ଯେଉଁ ସିକ୍ରେସନ୍ ହେଉଛି ସେଇଥିରେ ବି ସ୍ପର୍ମ ଥାଇପାରେ। And even a drop is enough to cause fertilization. ଗୋଟେ drop, millions of sperms are there. ତେଣୁ ସେଇଥିରୁ ମଧ୍ୟ ଫର୍ଟିଲାଇଜେସନ୍ ହେଇଯିବାର ଚାନ୍ସ ରହୁଛି। ତେଣୁ ରଙ୍ଗ ଟାଇମିଂ ଅଫ୍ ୱିଡ୍ରଲ୍ ଆଉ ଗୋଟେ କାରଣ ରହୁଛି କ'ଣ ନା wrong timing of withdrawal. Withdrawal କରିବାର ଯେଉଁ ଟାଇମିଂ, ମୁଁ ଯେଉଁ କଥାଟା କହୁଥିଲି, ଟାଇମିଂ ମଧ୍ୟ ଯଦି ଏପଟ ସେପଟ ହେଇଗଲା ତାହେଲେ ମଧ୍ୟ ହେବନି। ତେଣୁ ଯେହେତୁ ଏଇଟା ଗୋଟେ ନ୍ୟାଚୁରାଲ୍ ମେଥଡ଼, ଏଥିରେ ରିଲାଏବିଲିଟି ନାହିଁ। ତାପରେ ଆମେ ଆଗକୁ ଯିବା, ଭାସେକ୍ଟୋମି ବିଷୟରେ ଆଉ ଟିକେ ଡିସ୍କସନ୍ କରିବା। ଭାସେକ୍ଟୋମିରେ କ'ଣ ହେଉଛି ନା one Centimeter vas deferens removed after କ୍ଲାମ୍ପିଂ। ପ୍ରଥମେ କ୍ଲାମ୍ପିଂ କରିଦିଆଯିବ, ଭାସ୍ ଡିଫରେନ୍ସକୁ କ୍ଲାମ୍ପ ଚାପି ଦିଆଯିବ। ଚାପି ଦେଲା ପରେ 1 ସେଣ୍ଟିମିଟର, 1 ସେଣ୍ଟିମିଟର ଭାସ୍ ଡିଫରେନ୍ସକୁ କ୍ଲାମ୍ପ କରିଦିଆଯିବ। ବୋଥ୍ ଏଣ୍ଡସ୍ ଲାଇଗେଟେଡ୍, ତାର ବୋଥ୍ ଏଣ୍ଡକୁ ଲାଇଗେଟେଡ୍ କରିଦିଆହେବ, ଚାପି ଦିଆହେବ। ଚାପି ଦେଲା ପରେ କ'ଣ କରାହେବ? And sutured. Mechanism of action ହେଉଛି କ'ଣ ନା entry of sperm into semen prevented. ଏମିତି କରିଦେବା ଦ୍ୱାରା କ'ଣ ହେଲା? ବର୍ତ୍ତମାନ ଚାପି ଦିଆହେଲା, ଟାଇଟ୍ କରିଦିଆ, ବାନ୍ଧି ଦିଆହେବ। ଫଳରେ କ'ଣ ହେବ ନା entry of sperm into semen prevented. Semen ଭିତରକୁ ଆଉ ସ୍ପର୍ମ ପଶିପାରିବ ନାହିଁ। ତେଣୁ sperm production and hormones not affected. Sperm ଯେମିତି ପ୍ରଡକ୍ସନ୍ ହେବା କଥା ସେମିତି ହେବ, ହରମୋନ୍ ଯେମିତି ସିକ୍ରେସନ୍ ହେଉଥିବା କଥା ହେବ, କିନ୍ତୁ ସିମେନ୍ ମଧ୍ୟକୁ ସ୍ପର୍ମ ଆଉ ଯାଇପାରିବ ନାହିଁ। ତାପରେ ପୋଷ୍ଟ ଅପରେଟିଭ୍ ଇନଷ୍ଟ୍ରକ୍ସନ୍। ଅପରେସନ୍ ପରେ କ'ଣ କ'ଣ ଇନଷ୍ଟ୍ରକ୍ସନ୍ ହେଉଛି ନା use contraceptive measures. Contraceptive measure ନେବାକୁ ପଡ଼ିବ, ଯେମିତି condoms, as he is not sterile. କାରଣ ଭାସେକ୍ଟୋମି କଲା ପରେ ମଧ୍ୟ ଜଣେ ଷ୍ଟେରାଇଲ୍ ନୁହେଁ, କାରଣ after 30 ejaculations semen is free from sperm. କାରଣ ସେ କହୁଛି ଭାସେକ୍ଟୋମି କରିସାରିବାର ପରେ ପୁଣି 30ଟା ଇଜାକୁଲେସନ୍ ହେଲା ପରେ ଯାଇକି semen is free from sperm. Semen ପୁରା ସ୍ପର୍ମ ଶୂନ୍ୟ ହେଇଯିବ ସିମେନ୍ଟା। ଆଉ ସ୍ପର୍ମ ରହିଲେ ମାନେ ତ ଫର୍ଟିଲାଇଜେସନ୍ ହେବ ନା। ତେଣୁ ଏହାର ଆଡ଼ଭାଣ୍ଟେଜ୍ କ'ଣ? ଆଡ଼ଭାଣ୍ଟେଜ୍ ହେଉଛି it is a simple procedure. ଏଇଟା ବହୁତ ସରଳ, ଫାଷ୍ଟ, ବହୁତ ଶୀଘ୍ର ହେବ, ଲେସ୍ ଏକ୍ସପେନ୍ସିଭ୍, ଏଥିରେ କମ୍ ଖର୍ଚ୍ଚ, ଆଣ୍ଡ ନୋ ହସ୍ପିଟାଲାଇଜେସନ୍। ଏଥିପାଇଁ ହସ୍ପିଟାଲାଇଜେସନ୍ ହେବାର ଆବଶ୍ୟକତା ନାହିଁ। ଏହାର ଡିସଆଡ଼ଭାଣ୍ଟେଜ୍ କ'ଣ? ଏହାର ଅପକାରିତା କ'ଣ ନା ଫେଲୁଅର୍ ରେଟ୍ ହେଉଛି 0.15%, ବହୁତ କମ୍ ଫେଲୁଅର୍ ରେଟ୍ ରହୁଛି। Spontaneous recanalization, auto immune response. ହଁ, ଏହାର ଗୋଟେ ଡିସଆଡ଼ଭାଣ୍ଟେଜ୍ ହେଉଛି ଏଇଟା ଅଟୋ ଇମ୍ୟୁନ୍ ରେସ୍ପନ୍ସ ଦେଖାଉଛି। ସମସ୍ତଙ୍କ ବଡ଼ିରେ ଏଇଟା ଭଲରେ କାମ କରେନି। ଏହାର ଗୋଟେ ଇମ୍ୟୁନ୍ ରେସ୍ପନ୍ସ ନେଗେଟିଭ୍ ଇଫେକ୍ଟ ମଧ୍ୟ ବଡ଼ିରେ ଦେଖେଇପାରେ। Next, no scalpel vas occlusion. ନୂଆ ନୂଆ ଟେକ୍ନିକ୍ ଆସିଛି, ନ୍ୟୁଅର୍ ଟେକ୍ନିକ୍, ଯେଉଁଠିକି ସ୍କାଲପେଲ୍ ବ୍ୟବହାର କରାଯାଉନି। ଆଗରୁ ଲୋକମାନେ ବହୁତ ଡରୁଥିଲେ ଅପରେସନ୍ କରିବା ପାଇଁ, ଇଞ୍ଜେକ୍ସନ୍ ଦେବା ପାଇଁ ଡରୁଥିଲେ। ଆଗରୁ ପୁରା କଟା ହେଉଥିଲା, କଇଁଚି ବ୍ୟବହାର କରାହେଉଥିଲା, ଆମର କ'ଣ ଖୁର ବ୍ୟବହାର କରି କଟା ହେଉଥିଲା। ଏବେ ଆଉ ସ୍କାଲପେଲ୍ ମାନେ ଯେଉଁଟା ଆମେ ସ୍କାଲପେଲ୍ରେ କଟାଯାଏ, ଯେଉଁଥିରେ ଆମର ଲଣ୍ଡା ହେଉଛି ଖୁର ବ୍ୟବହାର କରାଯାଉନି। ନୋ ସ୍କାଲପେଲ୍, ସ୍କାଲପେଲ୍ ବ୍ୟବହାର କରାଯାଉନି। ବର୍ତ୍ତମାନ ସିଜର ବି ବ୍ୟବହାର କରାଯାଉନି। ସବୁ ଜିନିଷ ହେଉଛି laparoscopic method. No scalpel vas occlusion. Newer technique, ଏଇଟା ଗୋଟେ ନୂଆ technique. Safe, convenient and acceptable. ବହୁତ ସୁରକ୍ଷିତ, କନଭେନିଏଣ୍ଟ ଆଉ ଆକ୍ସେପ୍ଟେବୁଲ୍। ସମସ୍ତେ ଏଟାକୁ ୱାର୍ଲଡ ୱାଇଡ଼ ଆକ୍ସେପ୍ଟ କରୁଛନ୍ତି। ପ୍ରିନ୍ସିପଲ୍ ହେଉଛି elastomer injected get hardened in situ within 20 minute and occlude it. ତ କ'ଣ କରାଯାଏ ନା ଇଲାଷ୍ଟୋମରକୁ ଇଞ୍ଜେକ୍ଟ କରିଦିଆଯାଏ, ଯେଉଁଟା କ'ଣ କରାଯିବ, ସେ ହାର୍ଡେନ୍ ହେଇଯିବ, ଟାଣ ହେଇଯିବ 20 ମିନିଟ୍ ଭିତରେ ଏବଂ ତାକୁ ଚାପିଦେବ, ଭାସ୍ ଡିଫରେନ୍ସକୁ ଚାପିଦେବ। ମେଥଡ଼୍ସ ହେଉଛି elastomer plugs, medical grade polyurethane MPU use କରାଯାଏ, medical grade silicone rubber use କରାଯାଏ। ସବୁଥିରେ ଲେଖାଯାଏ ମେଡ଼ିକାଲ ଗ୍ରେଡ୍, ମାନେ ଯେଉଁଟା ମେଡ଼ିକେଟେଡ଼, ତାକୁ ଟେଷ୍ଟ କରାଯାଇଛି, ଯେଉଁଥିରେ ଇନଫେକ୍ସନ୍ ଫ୍ରି, କମ୍ପ୍ଲିଟଲି ଷ୍ଟେରିଲାଇଜଡ଼ ଯେଉଁଟା, ସେଇଟା ୟୁଜ୍ କରାଯିବ। ନହେଲେ ବାହାରୁ ଏଣୁ ତେଣୁ ଯେଉଁଠୁ ଆଣିକି ୟୁଜ୍ କଲେ ଇନଫେକ୍ସନ୍ ହେବାର ବହୁତ ଚାନ୍ସ ରହୁଛି। SHUG, perform silicone plug used, preformed silicone plug used. Preform ଯେଉଁଟା ଆଗରୁ ତିଆରି ହେଇଥିବା ସିଲିକନ୍ ପ୍ଲଗ୍କୁ ୟୁଜ୍ କରାଯାଏ। SHUG, preformed silicone plug used. ସେଇଥିରେ ପ୍ରିଫର୍ମ ସିଲିକନ୍ ପ୍ଲଗ୍କୁ ୟୁଜ୍ କରାଯାଏ, ଆଗରୁ ତିଆରି ହେଇଥିବା ସିଲିକନ୍ ପ୍ଲଗ୍କୁ ବ୍ୟବହାର କରାଯାଏ। RISUG, ଏଥିରେ reversible inhibition of sperm under guidance. ସେଠି କ'ଣ କରାଯାଏ? ଅଣ୍ଡର ଗାଇଡାନ୍ସରେ ସ୍ପର୍ମକୁ ରିଭର୍ସିବଲି ଇନହିବିଟ୍ କରିଦିଆଯାଏ, ତାକୁ ବନ୍ଦ କରିଦିଆଯିବ।